ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେ ଭଲ ଥିବେ। ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ ଗୋଟେ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଗୋଟେ ଦିନ ଭିଡ଼ିଓ ନାଇଁ ଦେଲି, ସରି। ତ ଗଲା ଭିଡ଼ିଓ ତ ଦେଖିଥିବେ, ତାରପରେ ଏ ଭିଡ଼ିଓ। ଏବାରେ ବସେଇ ଦେଇଛେ ଭାତ ପାଣି ସକାଳୁ ସକାଳୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଭାତ ପାଣି ବସେଇ ଦେଇଛେ। ଏପଟେ ଦେଖିପାରୁଥିବେ, ମାଛଟେ ପଳେଇ ଆସିଛେ। କାଟିକିନା ମାଛକୁ ମୁଇଁ ରେଡ଼ି କରିଦେଇଛେ। ମାନେ ପାଞ୍ଚ ପିସ୍ କରିଛେ ଗୋଟେ ମାଛକୁ, ଛୋଟିଆ ମାଛଟେ, 150 କି 200 ଗ୍ରାମ ହେବା ହେନ୍ତି। ଆର୍ ଇଟା ଦେଖୁନ୍, କୋବି ଫାଳେ, ବନ୍ଧାକୋବି ଆଉ ଟମାଟୋ ଦୁଇଟା, ଆଳୁ ଆଉ ବାଇଗଣ। ଏଟାକୁ ବନେଇବି, ସନ୍ତୁଳା ବନେଇବି କି ଭଜା ବନେଇବି ଯେ ମୁଇଁ ଜାଣି ନାଇଁ ପାରବାର୍। ଭଜା ଅମିତ ଖାଇସି, ସନ୍ତୁଳା ଟିକେ ନାଇଁ ଖିଏ, ତ ଭାବୁଛେ ଭଜା ବନେଇବି। ତ ଚାଲୁନ୍, ଏଟାକୁ କାଟମା ଆଉ ମାଛକୁ ସେପଟେ ଛାଣିଦେମା ଟିକେ। ଗୋଟେ ଥିରେ ଭାତ ବସିଛେ, ଆଉ ଗୋଟେ ଥିରେ, ଆଉ ଗୋଟେ ଚୁହ୍ଲାରେ ମୁଇଁ ଅଲଗା କାଣା ରାନ୍ଧିବି ବୋଇଲେ ବି ନାଇଁ ହେଇପାରୁ। ଥରେ ଥରେ କେନ୍ଟା ଭାକୁ ଭାକୁ କରିছে, ନାଇଁ ଜଲବାର୍, କାଣା ହେଇଛି ଯେ। ଏଇ ଭିତରେ କାଁ ହେଲେ କାଣା ମଳେ କି କାଣା ଜମି ଯାଇଛେ ବୋଧେ। ଯେନ୍ ଜାଗାରେ ଆସୁଛେ ଗ୍ୟାସଟା, ତ ନାଇଁ ଜଲୁ, ଭଟ ଭଟ କରବା ଇହାଦେ। ଦେଖବ, ଦେଖାଉଛେ ଆପଣମାନଙ୍କୁ। ଓ, ଜଲ୍ଲା ଇହାଦେ। ଦୟା କରିକି କାଁ ହେଲେ ଜଲ୍ଲା। ପାଖାପାଖି 5 ମିନିଟ୍ ହେଲାନ, 5 ମିନିଟ୍ ନାଇଁ ଯେ ହେ 2-3 ମିନିଟ୍ ହେଲାନ, କାଁ ହେଲେ ଗ୍ୟାସଟା ଜଲୁଛେ ଦେଖୁନ୍। ବନ୍ଦ କରିଦେଲେ ଫେର୍ ଆର୍ ନାଇଁ ଜଲେ, ଭାକ୍ ଭକ୍ କରବା ବୋଲିକିରି ଆର୍ ମୁଇଁ ବନ୍ଦ ହିଁ କରୁନାଇଁ। କଡ଼େଇଟା ଖୋଜବା ଲାଗି, ସରି, କଡ଼େଇଟା ନେଇ ଯାଇଥିଲି, ଆସ୍ଲା ବଲ୍ ତକ୍ ଏମିତି ହିଁ ଜଳୁଛେ। ବନ୍ଦ କରିଦେଲେ ତ ଆର୍ ନାଇଁ ଜଲେ ବୋଲିକି ମୁଇଁ ଆର୍ ବନ୍ଦ ନାଇଁ କଲି, ଜଳୁଛେ ଏମିତି ନା। ଏବେ ବସେଇମା କଡ଼େଇଟା, ତେଲ ଟିକେ ଦେଇକି ବସେଇଦେମା, ଝୁରିଟା ଭାଜିଦେମା, ପଛେ ଝୋଳ ବନେଇବି। ଏକେଥରେ ସବୁ ହେଇଯିବା ରେଡ଼ି। ଏପଟେ ବି କାଟବାରଟା ଷ୍ଟାର୍ଟ କରିଦେମା। ଖାଲି ମାଛ ଦେଇଦେଇଛେଁ, ଖାଲି ଲୁଣ ହଳଦୀ କିଛି ବି ନାଇଁ ଦେଇ, କାହିଁକି ନା ଏଇଟା ମସଲା ହେଇକି ଝୋଳ ହେବା, ତ ହେଥିଲାଗି। ଦେଇଥିଲେ ହେଇଥିତା, ବାକି ମୁଇଁ ନାଇଁ ଦେଲି। ଚାଲୁନ୍, ଏବେ କାଟମା କୋବି। ପାଣି ବି ଫୁଟିଗଲାନ, ଚାଉଳ ଲଗେଇ ଦେଇକି ବୋଧେ କୋବି କାଟିବି। ଚାଉଳ ଟିକେ ଲଗେଇଦେମା, ଚାଲୁନ୍। ଚାଉଳ ବି ଲଗେଇଦେଲି, ବସେଇଦେମା। ନୂଆ ଚାଉଳ ଭାତ, କିଏ ଜାଣେ କୋବି କାଟିଲା ଭିତରେ ବୋଧେ ଭାତ ହେଇଯିବା କି କାଣା। ମାଛ ଦେଖିପାରୁଥିବେ, ନାଇଁ ହେବାର୍ ତାଲି ମାଛ ହେଇଯାଉ, ପୁରା କଡ଼କଡ଼ା କୁଡ଼କୁଡ଼ା ହେବା।
ଯା ତ ରୁଦ୍ର କହିବୁ, ବାହାରିଲୁ ରୁଦ୍ର ପଢ଼ି ଗଲୁ ଯା ତ। ରହିଥା, ଯାଉଛେ। କାହିଁକି ରଖିଛୁ?
ତେଲ ଦେବ। ଖେଳନା ନାଇଁ, ଖେଳନା ଭଙ୍ଗା ଟୁଟା ହେଲା, ବସ୍ତାରେ ଭର। ହେଲା, ଇନେ ସେନେ ଭରୁଛୁ।
କାଣା ଲୋ ନେଇଛୁ?
ମୋ ନାତିନି ବାଟି ରଖିଛେ।
ଏଇଟା ତାରପରେ ଏମିତି ହିଁ କୋବିଟା କାଟିଦେବି ଚୁନ୍ କିନା, ଆଉ ଟମାଟୋ, ବାଇଗଣ, ଆଳୁ ଏଥିରେ ନ ସବୁ କାଟିକି ମିଶେଇ ଦେବି। ଆରୁ ଥାଳି ଖପେଇ ଖପେଇ ଢପେଇ ଢପେଇକିରି ମୁଇଁ ଏଇଟା ପାଣି ପୁଣା କିଛି ନାଇଁ ଦିଏ, ହେନ୍ତି ହିଁ ଭଜା କରିଦେବି। ଆଉ ଏଇଟା ଦେଖୁନ୍, ଏପଟେ ମାଛ ବସେଇ ଦେଇଛେଁ, ଆଉ ଫେର୍ ଆଡ଼େ ଫେର୍ କଟାକୁଟି ଚାଲିଛେ ଦୁହି ଆଡ଼େ। ତେଲା ବେଳକୁ ସକାଳୁ ସକାଳୁ ପୁଣି କେତେ ନାଇଁ ଭିଡ଼ ହଉଛେ ଯେ କହ। ଆଉ ସବୁ ବ୍ଲଗର୍ ମାନଙ୍କର, ମୁଇଁ ବୋଲିକି ନାଇଁ, ପ୍ରତ୍ୟେକ ବ୍ଲଗର୍ ଭାବୁଥିସନ୍ ଯେ ଆଜି କାଣା ବ୍ଲଗ୍, କାଣା ଭିଡ଼ିଓ ଦେମି, କାଲ୍‌କି କାଣା ଭିଡ଼ିଓ ଦେବି, ଆଜି ଏ ଭିଡ଼ିଓଟା ଦେଇଦେଲି, କାଲ୍‌କି କାଣା ଭିଡ଼ିଓ ଦେବି, କାଲ୍‌କି କାଣା ଭିଡ଼ିଓ ଦେବି, ଏମିତି ହିଁ ଚିନ୍ତା ହଉଥାଇସି। ଆଉ ସବୁଦିନ ହେଲେ ଏଇ ରନ୍ଧା ବଢ଼ା ଖିଆନା ପିନାଟା କେତେ ହେଲେ ଦେବ? ମଝିରେ ମଝିରେ ଅଲଗା କାଣା କାଣା ଗୁଟେ ଭିଡ଼ିଓ ନାଇଁ ଦେଲେ କିନି, ବୁଲା କିନ୍ଦ୍ରାଟା ହଉ କି ରେସିପି ମାନେ ହଉ କି ଆରି ବି ଯେନ୍ଟା ବି ହଉ, ନାଇଁ ଦେଲେ କିନି ବୋର୍ ହେଇଯାଉଥିବେ ଆପଣମାନେ ବି ଆଉ ସମସ୍ତେ, ଆଉ ନିଜକୁ ବି ଆମକୁ ବି ଭଲ୍ ନାଇଁ ଲାଗୁ ଗୁଟେ ପ୍ରକାର ଭିଡ଼ିଓ ଦେବାର୍ ଲାଗି। ତ କାଁ କରବ ହେଲେ, କେନ୍ ଆଡ଼େ ଯିବାର୍ ବି ତ ନାଇଁ ହେବାର୍ ଡେଲି। କେନ୍ ଆଡ଼େ ଯିବ ହେଲେ, କିଆଡ଼େ ବୁଲି, ଦିନେ ଦୁଇ ଦିନ୍‌କେ ଘରୁ ବାହାରିଲେ ତ ପଇସା ଖର୍ଚ୍ଚା ହଉଛେ। ଆଉ ଏଇଟା ଦେଖୁନ୍, କଥା ହେଇ ହେଇ ମୁଇଁ କାଟି ପକଉଛେଁ। ଆଉ ଗଲା ଥର ଭିଡ଼ିଓଟା ମୁଇଁ ନାଇଁ ଦେଇପାରିଲି। ହେଦିନ ଭିଡ଼ିଓଟା କାଁ ହେଲା କି ଏଡ଼ିଟିଂ କରି ନାଇଁ ପାରିଲି, ସନ୍ଧ୍ୟା ହେଇଗଲା। ଆଗରୁ ଟିକେ ଭିଡ଼ିଓ ଏଡ଼ିଟିଂ କରିଥିବ ବେଲେ କିନି ସନ୍ଧ୍ୟା ବେଳକୁ ଦେଇ ହେସି। ସନ୍ଧ୍ୟା ବେଳକୁ ଯେନ୍ ଟାଇମ୍ରେ ମୁଇଁ ଭିଡ଼ିଓ ଏଡ଼ିଟିଂ କରସି କିନି, ସେ ଟାଇମ୍ରେ ଏକା ଯେନ୍ ଜାଗାରେ ମୁଇଁ ଭିଡ଼ିଓ ପୋଷ୍ଟ କରସି ବୋଲେ ତ ସେନେ ଟିକେ ନେଟ୍ ନାଇଁ ହେଲା ଇ ଦିନ। ତ ହେଥିର୍ଲାଗି ଗାଧେଇ ଗଲା ବେଲେ ଏକା ମୁଇଁ ଭିଡ଼ିଓ ପୋଷ୍ଟ କରବି ବୋଲିକି ଭାବୁଛେଁ ଏଇ ଆଜି ଠାନୁ ବୋଲେ ତ। ଆଜି ତ ଦେଇଛେଁ ହେତ୍କି ବେଲେ ହେ 10:30 କି ଏନ୍ତି 11 ବଜେ, 11ରୁ 12 ଭିତରେ ହେ ଟାଇମ୍ରେ ମୁଇଁ ଗାଧେଇ ଯାଏସିଁ କିନି, ହେ ଟାଇମ୍ରେ ମୋର୍ ଫୁଲ୍ ଟାୱାର୍ ହେସି, ମୋବାଇଲ୍ ନେଇକି ନଦୀକି ପଳେଇଲେ କିନା। ଆଉ ଘରେ ଥିବା ତକ୍ ତ ନାଇଁ ହୁଏ। ଫୁଲ୍ ଟାୱାର୍ ହେସି। ଆମର ବାରିପଟେ ଆଏସି ଟାୱାର୍, ବାକି ଜଲ୍ଦି ଜଲ୍ଦି ଟିକେ ନାଇଁ ହୁଏ। 5G ବି ଏଥର ଦେଖୁନ୍ କେତେ ସ୍ଲୋ ଚାଲୁଛେ, ଜଲ୍ଦି ଜଲ୍ଦି ନାଇଁ ଚାଲବାର୍, 5G ବି ସ୍ଲୋ ହେଲାନ। ନଦୀକି ଗଲେ କିନି 5G ପୁରା ଧାଡ଼ୁଚ୍ କିନା ଆସୁଛେ, ଆଉ ଇନେ ନାଇଁ ଆସବାର୍। ତ ହେଥିର୍ଲାଗି ବେଳା ଟାଇମ୍ରେ ଭିଡ଼ିଓ ପୋଷ୍ଟ କଲେ କିନା ଜଲ୍ଦି ହେବା, ବା ଗାଧଲା ଭିତରେ ଆଡ଼େ ଭିଡ଼ିଓ ବି ପୋଷ୍ଟ ହେଇଯିବା, ଥୋଇ ଦେଇକିନା ଗାଧଲେ କିନା ବୋଲିକି ହେନ୍ତି ଭାବୁଛେଁ ମୁଇଁ ବୋଲେ ତ। ଆଉ ଏଇଟା ଚୁନ୍କି କାଟି ଦଉଛେଁ। ଏପଟେ ଦୁକାନକୁ ବି ଟିକେ ଟିକେ ଯିବା ଆସିବା କରୁଛେଁ, ଦୁକାନକୁ ଆଉ ରୋଷେଇ ଇଆଡ଼େ ପୁଣି ଅଲଗାଟା କଟାକୁଟି। ଏକେଥରେ ଭାତ ବସେଇ ଦେଇଛେଁ ଗୁଟେ ଆଡ଼େ, ଆଉ ମାଛ ଭଜା ହଉଛେ ଗୁଟେ ଠାନେ। ଏଇଟା ଭାତ ଓହ୍ଲେଇ ଦେଲେ କୋବିଟା ବି ଏନେ ବସେଇଦେବି। ସରି, ମାଛ କାଢ଼ି ଦେଇକି ମାଛ କଡ଼େଇରେ ମୁଇଁ କୋବିକି ଲଗେଇଦେବି। ତାରପରେ ଭାତ ଓହ୍ଲେଇ ସାରିଲେ ସେନେ ମାଛ ବସେଇବି। ଆଉ ଏଇଟା ଦେଖୁନ୍, ଅମିତ ବି ଉଠି ସାରିଥିଲାନ। ସେ ଟିକେ ଶୋଇଥିସି ଯେ ଲେଟ୍ ତକେ, ଜଲ୍ଦି ନାଇଁ ଉଠେ କେବେ। ପାଖାପାଖି ହେ 7:30, 7:30 ତକେ ଶୋଇଥିସି, 7:30, 8 ବଜେ ଯାକେ ଦିନେ ଦିନେ ବି ଶୋଇଥିସି। ଲେଟ୍ରେ ନାଇଁ, ଲେଟ୍ରେ ଜଲ୍ଦି ଜଲ୍ଦି ଉଠିଲେ ବି ନାଇଁ ଉଠେ ସେ। ଆଉ ହେଟା ଶୋଇଥିଲା ତାଲି। ଏଇଟା ମୁଇଁ ଉଠିକିନି ସବୁ ଆସି କାମ ପତା ସାରିକିନା, ମାନେ ଝଣ୍ଟା ବନ୍ଧା, ମଜା ରେନ୍ଥା, ଝାଡ଼ୁ ଆର୍ ଯାହା ବି ସଫାସୁତୁରା କାଚି କୁଚା ହେଇକରି ଏଇଟା ମୁଇଁ କାମ ସାରିଲା ବେଳକୁ ସେଇଟା ଉଠଲା। ତାହାକୁ ଏଇଟା ମୁଇଁ କହୁଥିଲି, ବ୍ରସ୍ ଯେନ୍ ପକେଟ୍ରେ ରଖିଛୁ, ଆଉ ସେ ବ୍ରସ୍ ଧରିକି ଯା ଆର୍ ଚପଲ ପିନ୍ଧିକିରି ବ୍ରସ୍ କରିକି ଆଇବୁ ବୋଲିକିନା ତାହାକୁ ମୁଇଁ କହୁଥିଲି। ଏଇ ଜ୍ୟାକେଟ୍ଟା ଯେନ୍ ପିନ୍ଧିଛେ ଦେଖୁନ୍, ଏଇଟା ଯେନ୍ ନୂଆ ଆଣିଛୁ ଆମେ ଏବେ। ସେଦିନ ଯେନ୍ ଭୋଜି କରି ଯାଇଥିଲୁ କିନି, ହେଟା ବାଟରୁ କିଣିକିନା ନେଲୁ। ହେଟା 740 ଟଙ୍କା ଏଇ ଜ୍ୟାକେଟ୍ଟା। ଛୋଟ ଛୁଆକ ରେଟ୍ଟା ଟିକେ ଅଧିକା ହେଇଗଲା କିନି କହ, ମୋତେ ତ ଅଧିକା ଅଧିକା ଲାଗଲା। ତ କାଁ କର୍ମା, ଏଇଟା ଟିକେ ହାଡ଼େ ବି ଟିକେ ତୁଣ ଟିକେ ଦେଖବା ଦେଖେଇ ଦଉଛେ, ବୁଡ଼ା ଢୁଡ଼ା କରବା କାଁଜେ। ଦେଖିପାରୁଥିବେ, ଏପଟେ ମାଛ ହେଇଗଲା ରେଡ଼ି। ଟିକେ ଯାହା ରଖିବେ, ତାକୁ ରଖିଦେମା। ଜିରା ରସୁଣ ଅଦା ଟିକେ ବାଟି ଆଣିକି ତାକୁ ଝୋଲ କରିବି ଆଗ। ତାପରେ ଇ ତେଲରେ ମାଛ କୋବିକୁ ଭାଜିବି। ଆଇଁଷାକୁ ଟିକେ ଆଉ କୋବି ଭଲ ଟେଷ୍ଟ ଆସିବ। ଆଇଁଷା ତେଲରେ ଲଗେଇଦେବି କୋବିକି।
ପକେଟରେ ଧରିକି ବୁଲୁଥିଲା।
ଭାତ ବି ଏପଟେ ଫୁଟବାର ଉପରେ ହେଲାନି, ଖେପାଲା ଗଡ଼େଇ ଦେମା। ପୁଣି ଢୋକେଇ ଦେମା ଭାତ।
ମାମୁଁ ଯାଉଛନ୍ତି ସ୍କୁଲ।
ହଁ।
କୋବି ତରକାରୀ ଟିକେ ବସେଇଛେ, ବାଇଗଣ ଆଳୁ ଟିକେ ଦେଖ, ନବୋଦୟ ପରୀକ୍ଷା କି ନି?
ହଁ।
ଛୁଆମାନଙ୍କର ଆଜି ତାଙ୍କ ସ୍କୁଲ ଫେର କାଁ କରିବୁ କହ?
ସ୍କୁଲ କାଇଁଟା ହେଲା?
ତାଙ୍କର ସ୍କୁଲ ବନ୍ଦ ବୋଇଲେ ଛୁଟି। ସେ ମହିନ୍ଦ୍ରା ମହିନ୍ଦ୍ରା ଆଜି ବନ୍ଦ। ଆରେ ଡେଲି ଲୋକ ଯାଉଛ, 8 କିଲୋମିଟର ରବିବାର ବନ୍ଦ କରିବା କହ।
ହଁ।
8 ଦିନ ଛୁଟି ପଡ଼ିଗଲା, ସଂକ୍ରାନ୍ତି ଦିନ ଛୁଟି ପଡ଼ିଲା, 8 ଦିନ ଏମିତି ନବୋଦୟ ପରୀକ୍ଷା ହେଇଥିଲା, 4 ଦିନ ବନ୍ଦ। ବୁଲୁ ତ ନାଇଁ, ବୁଢୀ ଧାନ ଶିଖିଲା। ଇନେ ତ ହନ୍ତା ମୁଟୁ ଶୁଭ ବୁଲୁ ଘର ଯୁଡ଼େ ଆସେ ଉଣିଆ ମାନଙ୍କ ସହିତ ଟିକେ ସାଙ୍ଗ ଏତ୍କି।
କୋବିର ହାଲତ ଦେଖୁନ୍, ପାଖାପାଖି ହେଇ ଆସିଲାନ। ଏମିତି ଏମିତି ହେଇକି ଭଜା ଟାଇପ୍ର କରିଦେବି। ଅମିତ ଏମିତିଟା ଭଲ ଖାଇସି, ତ ସେଥିଲାଗି ତାର୍ ଲାଗି ନ କରୁଛେ ଆମେ ଏମିତି, ନହେଲେ ତ ମାଛ ଲଗେଇ କୋବି ରାନ୍ଧେଇବି। ଆଉ ଏଇଟା ଦେଖୁନ୍, ଭାତ ବି ହେଇ ଆସିଲାନ। ଏପଟେ ମସଲା ଏପଟେ ରେଗଡ଼ି ଆଣିଛେ, ସୋରିଷ ଯୁଡ଼େ, ଜିରା ଆଉ ଅଦା ରସୁଣ, ବାସ୍, ଆଉ କିଛି ନାହିଁ। ଆଉ ମାଛ ତ ଏଇ ଭିତରେ ରଖିଛେ, ଦେଖିପାରୁଥିବେ। ଟମାଟୋଟେ ଦେଇଦେବି ଏଥିରେ ଆଉ ଝୋଳ ବନେଇବି ମାଛ। ସୋରିଷ ତେଲ ଟିକେ ଦେଇଦେଇଛେ, ରିଫାଇନ୍ ତେଲ ମୋର୍ ପାଖରେ ଆର୍ ନାଇଁ ଥିଲା। ଦେଖୁନ୍, ହଳଦିଆ କେତେ ଜୋରରେ ଦେଖାଯାଉଛି। ଆଉ ଏପଟେ ବି ପୋଇ ଭଜା ବି ହେଇଗଲାନ ରେଡ଼ି, ହେତ୍କି ହେବା ଏଇଟା। ଢପେଇଦେମା, ଗ୍ୟାସଟା ବନ୍ଦ କରିଦେମା। ତାରପରେ ଏପଟେ ଏଇଟା ଦେଇଦେମା ବେସର ଆଉ ଜିରା, ଅଦା ରସୁଣ ଯେନ୍ ବାଟିଥିଲି, ଶିଳରେ ବାଟିଛି ଏଇଟା, ଗ୍ରାଇଣ୍ଡିଙ୍ଗ ନାଇଁ କରି। ଗ୍ରାଇଣ୍ଡର ମୋର୍ ପାଖରେ ନାଇଁ, ଖରାପ ହେଇଯାଇଛି। ତାପରେ ଦେଇଦେମା ଲଙ୍କାଗୁଣ୍ଡ ଟିକେ। ଝୋଳଟା ପୁରା ସ୍ପେଶାଲ ସେ ଝୋଳ ବନେଇବି, ମାଛ ଯାହା ହଉ କି ତା ହଉ। ମାଛ ଟିକେ ଟିକେ ତ ହବା, ମୁଇଁ ଜାଣିଛେ। 5ଟା ପିସ୍ ଦୁଇ ବେଳେ ତିନି ବେଳେ ଖାଇମୁ ଆର୍ ମା ପୁଅ ତ ଆମେ ଦୁଇଟା। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେମା। ପାଣି ହେନ ନାଇଁ ଦେଇଛେ ତୋତେ। ହଳଦୀ ଗୁଣ୍ଡ। ତାରପରେ ଏଟା ଧନିଆ ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ବାଟି ନେଇ ମୁଇଁ। ଏଟା ଯେ ଲୁଣ ଟିକେ। ହଁ, ଅଧିକ ଟିକେ ଝୋଳ ରଖିବି ତ, ହେଥିଲାଗି ଟିକେ ଅଧିକ ଲୁଣ ଦେଇଛେଁ। ଆଜି କାଁ? ଆଜି ବେଲେ ନାଇଁ ଯିମି, କାଲ୍‌କେ ଯାଇକି ଯିମି। ଆଜି ଆମରଟା ନାଇଁ କହି ତ ଇସା। ଯାଉଛେଁ ପରା। ଜୀବନ ଏମିତିକା। ଯୁଡ଼େ ବିସ୍କୁଟ ଖାଇଦେଲୁ, ଭାତ ନାଇଁ ଖାଉ। ମାଛ ତୁଣ ଫୁଟିଗଲାନ ଦେଖୁନ୍, ଆଉ ଟିକେ ହେବା। ଝୋଳ ତ ଅଧିକା ଟିକେ ରଖିବି, ବହଳା କରିବି। ଆଉ ବହଳା ହେବା ବୋଲେ ତ କମ୍ ମାଛକୁ ମୁଇଁ ଅଧିକା ମସଲା ମସଲି ୟୁଜ୍ ଦେଇଛେ। ଆଉ ଏପଟେ ଭାତ ହେଇଗଲାନ, ଭାତ ଛାଣି ଦେଇଛେଁ ଦେଖୁନ୍, ମାନେ ଶୁଖା ରଖିଦେଇଛେଁ ଗଣ୍ଡେ। ଆଉ ଏଟା ଯେନ୍ କୋବି ସନ୍ତୁଳା କି ଭଜା ବୋଲସନ୍ ଯେ ଯାହା ବି ହଉ। ଆଉ ଏଇଟା ଭାତ ବି ଅଧା ପଖାଳି ଦେଇଛେଁ, ଆଉ ଗଣ୍ଡେ ହେଟା ଶୁଖା କରିଦେଇଛେଁ ଏବେ ଜଷ୍ଟ ଖାଇବା ଲାଗି। ଆଉ ଏଟା ଥାଉ ପଛରେ। ନୂଆ ଚାଉଳ କିନି ଶୁଖା ନାଇଁ ରହୁ, ନାହେଲେ ତ ବେଡ଼ା ବି ଶୁଖା ରଖିଥିତି, ଶୁଖା ନାଇଁ ରଖେ। ଆଉ 2 ମିନିଟ୍ ଫୁଟି ଯାଉ, ହେଇଯିବା ମାଛ ରେଡ଼ି। ହେଇଗଲା ରେଡ଼ି। ତ ଚାଲୁନ୍ ଏବେ ଖାଇମା। ଅମିତ କେନ୍ ଆଡ଼େ ଗଲା ଯେ, ଯାଇସିଁ ତାହାକେ ଡାକବି। ଡାକଲା ବେଲେ କେଜାନ୍ କେତେ ଟାଇମ୍ ଲାଗ୍ବା ତାହାକୁ ଯେ ଘରକୁ ଆସ୍ବାର୍ ଲାଗି। ଏବେ ତ ଜଷ୍ଟ ଘରୁ ସାଇକେଲ ଧରିକରି ପଲେଇଲା, କେତେବେଳେ ଆସ୍ବା ଯେ। ଆସିଲା ବେଳକୁ ବି ମାଛ ଟିକେ ଅଧିକ ଗରମ ଅଛି, ମାନେ କମ୍ ଗରମ ହେଇକି ଥିବା, ତାପରେ ଖାଇମୁ। ତାରପରେ ଏଇଟା ଦେଖୁନ୍, ଇହାଦେ ମାଛ ରେଡ଼ି ହେଇଗଲା, କେନ୍ତି ମସ୍ତ ଦେଖାଯାଉଛେ ଦେଖୁନ୍। ଟେଷ୍ଟ ବି ତ ପୁରା ମସ୍ତ ହେଇଛେ, ଆଉ ଦେଖବାକୁ ବି ମସ୍ତ ଲାଗୁଛେ। ଆଉ ଏଇଟା ବାଢ଼ି ଦଉଛେ ମୁଇଁ, ଚାଲୁନ୍ ଖାଇମା। ଅମିତକେ ଡାକିକି ଆଣିଛେ ଏଇଖଡ଼ି, କେତେ ମୁସ୍କିଲେ, ତଥାପି 15-20 ମିନିଟ୍ ପରେ ତାହାକୁ ଡାକିକି ଆଣିଲି। ଆଉ ଭାତ ଖାଇବା ଲାଗି ଡାକଲା ବେଳକୁ ସେ କହିଲା, ଭିଡ଼ିଓ କରୁଛୁ, ମୁଇଁ ନାଇଁ ଖିଆ। ତାପରେ ମୁଇଁ ଏଇଟା କହିଲି, ଭିଡ଼ିଓ 1 ମିନିଟ୍ର ହେଇଯାଉ, ତାରପରେ ତୁଇ ଖାଇବୁ କହିକିରି। ମୁଇଁ ଖାଉଥାଇସି ଦୁଇ ପୁଲା ଆରୁ ଖାଇବୁ କହିକିରି ଭିଡ଼ିଓ ନା ଶୁଣିଲେ ସେ ନାଇଁ ଖାଏ। ଆର୍ ନୁନ୍ ନାଇଁ ଦେଇକିରି ଏଇଟା ମୁଇଁ ଖାଉଥିଲି ଦେଖୁନ୍। ନୁନ୍ ଟିକେ ଦେଇଥିଲା ପରେ ଟେଷ୍ଟଟା ଆହୁରି ମସ୍ତ ଲାଗଲା। ଆଉ ଟିକେ ଲୁଣଟା କମି ଯାଇଥିଲା ବୋଲେ ତ ହେଥିଲାଗି, ମାନେ ମୁଇଁ ଟିକେ ଅଧିକା ଖାଇସିଁ କିନି, ଯେନ୍ମାନେ କମ୍ ଖାଇସନ୍ ତାଙ୍କର୍ ଲାଗି ଠିକ୍ ହେଇଥିଲା, ମୁଇଁ ଟିକେ ଅଧିକା ଖାଇସିଁ କିନି। ତ ଏଇଟା ମସ୍ତ ହେଇଛେ ବୋଲିକିରା କହୁଛେ ମୁଇଁ। ଦେଖୁନ୍, ଅମିତ୍ ଏଣ୍ଟ୍ରି ଦେଖୁଛେ, ଭଲ୍ ଲାଗୁଛେ, ଖାଇବା ଖାଇବା ବୋଲିକିରା ତାକୁ ଡାକୁଛେ। ତାକୁ ମାଛରେ ବି ଏତେ ତାର ଇଣ୍ଟରେଷ୍ଟ ନାଇଁ, ଚିକେନ୍ ଟିକେ ହେଲେ ତାର ହେଲା। ଏଟା କୋବି ଭଜା ତାର୍ ଲାଗି କରିଦେଇଛେ, ଆଉ ମାଛ ଝୋଳ ବଟୁ ସେ ଖାଇବା, ମାଛ ନାଇଁ ଖିଏ। ବାପା ବି ଏଇଟା ଯାବ ଖାଇଯା ଖାଇଯା ବୋଲିକି କହୁଥିଲେ ଏଇଟା, ବାପା ମାନେ ମୋର୍ ଶ୍ୱଶୁର। ଏଟା କେନ୍ତି ବସିଛେ ଯେ ଦେଖୁନ୍। ଇନେ ଭିଡ଼ିଓଟା ରଖମା।